ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ପ୍ରଥମେ ଆମେ ଦେଖିଥିଲେ ଯେଉଁଦିନ ବ୍ରତଘର ହୁଏ ସେଦିନ ହଳଦୀ କୁଟା ହୁଏ। ହଳଦୀ ସମସ୍ତେ ପିଲାଟିକୁ ଲଗାଇ ଦିଅନ୍ତି। ସେଦିନ ହିଁ ମଧ୍ୟାହ୍ନରେ ବ୍ରତଘର ସମସ୍ତ ନୀତି ନିୟମ ପାଳନ କରାଯାଏ। ଦେଖନ୍ତୁ, ଏଠାରେ ଯଜ୍ଞୋପବୀତ ଧାରଣ କରାଯାଏ। ଯେଉଁ ପିଲାଟି ବ୍ରତ ହେଉଛି ସେ ମଣ୍ଡପରେ ଅଛି, ମୁଁ ଆପଣମାନଙ୍କୁ ଦେଖାଯାଉଛି। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ଏହି କାର୍ଯ୍ୟରେ, ଏହି ଉତ୍ସବରେ ଯୋଗ ଦିଅନ୍ତି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ବେଦୀ ବା ମଣ୍ଡପର ଥିବା ସମସ୍ତ ଦୃଶ୍ୟ। ଏଠାରେ ମୋର ସାନ ଭାଇ ଭାଉଜ ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ, ସମସ୍ତେ ଏଇମାନେ ସମସ୍ତେ ସମ୍ପର୍କୀୟ ଭାଇ ଭଉଣୀ ବନ୍ଧୁବାନ୍ଧବ। ଏଠାରେ ଯେଉଁ ପିଲାଟି ବ୍ରତଘର ହେଉଛି, ଯେଉଁ ପୁତୁରା ବ୍ରତଘର ହେଉଛି, ତା'ର ବାପା ମା, ତା ସହିତ ଅନ୍ୟମାନେ। ଦେଖନ୍ତୁ, ପିଲାଟିକୁ ଦୂରରୁ ମୁଁ ଦେଖାଇ ଦେଉଛି। ବ୍ରତ ପରିଣୟ ବା ବିବାହ ଆଦି କାର୍ଯ୍ୟରେ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ନେଇ ଏହି କାର୍ଯ୍ୟ ସମ୍ପନ୍ନ ହୁଏ। ଏହା ଏକ ଆନନ୍ଦର ଉତ୍ସବ। ସମସ୍ତେ ଏକାଠି ହୁଅନ୍ତି, କିଛି ସମୟ ଆନନ୍ଦରେ କଟିଯାଏ। ଦେଖନ୍ତୁ, ଏଠାରେ ପିଲାଟିକୁ ସମସ୍ତେ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ କିଛି କିଛି ଉପହାର ଦିଅନ୍ତି। ଯେଉଁମାନେ ବ୍ରାହ୍ମଣ ଘର ସମସ୍ତେ ନିଶ୍ଚିତ ଭାବରେ ବ୍ରତଘରର କାର୍ଯ୍ୟ ଜାଣିଥିବେ। ଏଠାରେ ସେଇ ପୁତୁରାର ମାମୁଁ, ମା ଆଉ ଅନ୍ୟାନ୍ୟ ଭାଇ ଭଉଣୀ ବନ୍ଧୁ ସମସ୍ତେ ଅଛନ୍ତି, ବାପା ମଧ୍ୟ ଅଛନ୍ତି। ଦେଖନ୍ତୁ, ଏଠାରେ ମୁଁ ଆଉ ମୋର ଭାଉଜ ଅଛୁ। ଏଠାରେ ମୋ ସାନ ଭଉଣୀ ଜୋଇଁ, ତା ସହିତ ତାଙ୍କ ଭଉଣୀମାନେ ସମସ୍ତେ, ଇଏ ମଧ୍ୟ ଜଣେ ଭଉଣୀ, ସମସ୍ତେ ଅଛନ୍ତି। ମୁଁ ମଝିରେ ମଝିରେ ଆପଣମାନଙ୍କୁ ଫଟୋ ଦେଖାଇ ଦେଉଛି। ଦେଖନ୍ତୁ, ଏହା ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ। ଏହାପରେ ବ୍ରତଘରର ରୋଷାଣୀ କାର୍ଯ୍ୟ ହୁଏ। ସନ୍ଧ୍ୟା ସମୟରେ ସମସ୍ତେ ଯାଆନ୍ତି। ନୃତ୍ୟ ଆଉ ସଙ୍ଗୀତର ତାଳେ ତାଳେ ସମସ୍ତେ ନୃତ୍ୟ କରନ୍ତି, ସଙ୍ଗୀତର ତାଳେ ତାଳେ। ଦେଖନ୍ତୁ, କିଛି କିଛି ନୃତ୍ୟ ସଙ୍ଗୀତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଜୀବନରେ କିଛି ସମୟ ଆନନ୍ଦ ଉଲ୍ଲାସରେ କଟାଇବା ପାଇଁ ନିଶ୍ଚିତ ଭାବରେ ଆମେ କିଛି କିଛି ଆନନ୍ଦର ସାହାରା ନେବା। ନୃତ୍ୟ ଏମିତି ଏକ କଳା ଯେଉଁଥିରେ ସମସ୍ତେ ଖୁସି ହୁଅନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଯୋଡ଼ି ଶଙ୍ଖ ଦଳ। ଏଠାରେ ପିଲାଟିର କୁ ମାମୁଁ ବା ବ୍ରତଘର କଲେ, ବାପା ବା ବାବା ବାହାଘର ନ କଲେ ସେ ସନ୍ନ୍ୟାସୀ ହୋଇ ଚାଲିଯିବ ବୋଲି କହିଥାଏ, ତାକୁ ଅଟକାଇ ରଖାଯାଏ।
ଏହାପରେ ସମସ୍ତେ ମନ୍ଦିର ଦର୍ଶନ କରି ଯାଆନ୍ତି। ଏହା ହେଉଛି ବ୍ରହ୍ମପୁରର ଠାକୁରାଣୀ ମନ୍ଦିର। ମୁଁ ଆଗରୁ ଦେଖାଇ ଦେଇଥିଲି ଆପଣମାନଙ୍କୁ। ଏହା ହେଉଛି ସେଠାକାର ଗୋଟିଏ ଜଗନ୍ନାଥ ମନ୍ଦିର। ଆପଣମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଜୀବନରେ ଠାକୁରଙ୍କୁ ପାଇବାକୁ ହେଲେ, କିଛି ଶାନ୍ତି ପାଇବାକୁ ହେଲେ ଆପଣମାନଙ୍କୁ ଠାକୁରଙ୍କୁ ପାଖକୁ ଯିବାକୁ ପଡ଼େ। ଦେଖନ୍ତୁ, ସେଇ ଦୁଇ ଜଣ ହେଲେ ମୋର ପୁତୁରା, ମୋ ସାନ ଭଉଣୀର ପୁଅ। ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କୁ ଦେଖାଇଦେଲି। ଠାକୁରଙ୍କ ଠାରୁ ଆଶୀର୍ବାଦ ନେଇ ସମସ୍ତେ ଆସନ୍ତି ଏଠାରେ। ଏହା ହେଉଛି ଏକ ରାଧାକୃଷ୍ଣ ମନ୍ଦିର। ଦୂରରୁ ଆପଣମାନଙ୍କୁ ଦେଖାଇଦେଲି, ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ। ଏହା ହେଉଛି ଆଉ ଏକ ଜଗନ୍ନାଥ ମନ୍ଦିର। ସେଠାରେ କିଛି ପୂଜାପୂଜି ହୁଏ। ଦେଖନ୍ତୁ, ବାହାରୁ ମୁଁ ଆପଣମାନଙ୍କୁ ମନ୍ଦିରର ବାହାର କିଛି ଦୃଶ୍ୟ ଦେଖାଇଦେଲି। ଏହା ମଧ୍ୟ ଆଉ ଏକ ମନ୍ଦିର। ମନ୍ଦିର ଯାଇ କିଛି ପୂଜାପୂଜି ହୁଏ ଆଉ ଆଶୀର୍ବାଦ ପ୍ରାପ୍ତ ହୁଏ। ଏଠାରେ ସମସ୍ତେ ଫେରି ଆସନ୍ତି। ପୁଣି ସନ୍ଧ୍ୟା ସମୟରେ ଏଠାରେ ଆଉ ଏକ କାର୍ଯ୍ୟ ହୁଏ, ଯାହାକି କୁହାଯାଏ ଫୁଲ ସଭା। ଏଠାରେ ମଧ୍ୟ କିଛି କାର୍ଯ୍ୟ ହୁଏ। ଏହାପରେ ରାତ୍ରି ଭୋଜନର ଅନ୍ୟତ୍ର ବ୍ୟବସ୍ଥା ହୋଇଥାଏ। ଦେଖନ୍ତୁ କେମିତି ଭାବରେ ସଜା ହୋଇଥିଲା ରାତ୍ରି ଭୋଜନ ଯେଉଁଠି ବ୍ୟବସ୍ଥା ହୋଇଥିଲା। ଦେଖନ୍ତୁ, ମୋ ଭାଇ ଭଉଣୀ, ଏ ମୋ ସାନ ଭଉଣୀ, ଯାହାର ଯାଆଙ୍କର ପୁଅ ଘର ବ୍ରତଘର ହେଉଥିଲା। ଧୀରେ ଧୀରେ ଜନଗହଳି ବଢ଼ିବାରେ ଲାଗିଥିଲା। ତା ସହିତ ଖାଦ୍ୟ ପାନୀୟ ସହିତ କିଛି କିଛି ମଧୁର ସଙ୍ଗୀତର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ, କିଛି ସମୟ ପାଇଁ ଲୋକଙ୍କୁ ଆନନ୍ଦିତ କରିବା ପାଇଁ କିଛି ବ୍ୟବସ୍ଥା ମଧ୍ୟ ହୋଇଥିଲା। ଦେଖନ୍ତୁ, ସେଠାରେ ଷ୍ଟେଜରେ ଯେଉଁ ପିଲାଟି ବ୍ରତ ହେଉଛି, ବ୍ରତଘର ହେଲା, ତା ସହିତ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ଫଟୋଗ୍ରାଫିରେ ବ୍ୟସ୍ତ। ମୁଁ କିଛି ଦୃଶ୍ୟ ଦେଖାଇଦେଲି ଆପଣମାନଙ୍କୁ। ଦେଖନ୍ତୁ, ଏ ଭାଇ ଜଣଙ୍କ, ଏ ବ୍ୟକ୍ତି ଜଣଙ୍କ କିଛି ବାଦ୍ୟଯନ୍ତ୍ରରେ ପାଟିରେ ବହୁତ ସୁନ୍ଦର ଭାବରେ ବଜାଉଥିଲେ। ଏ ହେଉଛନ୍ତି ମୋ ସାନ ଭଉଣୀର ଜଣେ ସାଙ୍ଗ। ସେ ଆପଣମାନଙ୍କୁ ହାଏ କଲେ। ଦେଖନ୍ତୁ କେମିତି ଭାବରେ ଜନଗହଳି। ଏ ହେଉଛନ୍ତି ମୋ ସାନ ଭଉଣୀ, ମୁଁ ଆଉ ଜଣେ ଭଉଣୀ ବା ମାଉସୀ ହେବେ। ଇଏ ମୋ ସାନ ଭଉଣୀ। ଦେଖନ୍ତୁ, ଛୋଟ ପିଲାମାନେ କେମିତି ଖୁସିରେ ନାଚୁଛନ୍ତି।
ଷ୍ଟେଜ୍ର ସଙ୍ଗୀତ ମୋତେ ଭଲ ଲାଗିଲା, ତେଣୁ ମୁଁ ଆପଣମାନଙ୍କୁ କିଛି ଦେଖାଇଦେଲି। ଦେଖନ୍ତୁ, ଏହି ଦୁଇ ଜଣ ଗାୟକ ଗାୟିକା ବହୁତ ସୁନ୍ଦର ଭାବରେ ଗୀତ ଗାଉଥିଲେ। ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ, ଆନନ୍ଦ ଲାଗିବ। କିଛି ସମୟ ସେଠାରେ କଟାଇ, ଖାଦ୍ୟ ପାନୀୟ କରି, କିଛି ସମୟ ସେଠାରେ ଆନନ୍ଦିତ ହୋଇ ଆମେ ପୁଣି ଫେରି ଆସିଥିଲୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ।